ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତହସିଲଦାରଙ୍କୁ 3 ବର୍ଷ ଜେଲ୍। ନବରଙ୍ଗପୁରର କୋଡ଼ିଙ୍ଗା ତହସିଲଦାର ସୁବ୍ରତ ବେହେରାଙ୍କୁ ଜେଲ୍। 3 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ବଲାଙ୍ଗୀର ଭିଜିଲାନ୍ସ କୋର୍ଟ। 30,000 ଟଙ୍କା ଜୋରିମାନା ବି କଲେ କୋର୍ଟ। 20,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ ସୁବ୍ରତ। ଆଜି ବଣ୍ଡାଘାଟି ଯିବେ ଉପମୁଖ୍ୟମନ୍ତ୍ରୀ। ଉପାନ୍ତରେ ସୁଭଦ୍ରା ଯୋଜନାର ସ୍ଥିତି ପରଖିବେ ପ୍ରଭାତୀ ପରିଡ଼ା। ଜିଲ୍ଲା ପରିଷଦ କକ୍ଷରେ ରହିଛି ପ୍ରଭାତୀଙ୍କ ଜରୁରୀ ବୈଠକ। ଅଧିକାରୀଙ୍କ ସହ ବୈଠକ କରିବେ ପ୍ରଭାତୀ ପରିଡ଼ା। ବୈଠକ ପରେ ପୁଣି ଭୁବନେଶ୍ୱର ଫେରିଆସିବେ। ଆଜିଠୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ବର୍ଷା। ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ରାଉରକେଲାରେ ପୁଣି ଲଜ୍ଜା, ତିନି ଗିରଫ। ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗ। ଗିରଫ ଦୁଇ ଅଭିଯୁକ୍ତ ବିଶ୍ରାର, ଅନ୍ୟ ଜଣେ ରାଉରକେଲା ସହରର। ଘରୁ ଝଗଡ଼ା କରି ପଳାଇଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଜୟପୁର ଅଜମେର ରୋଡରେ ଟ୍ୟାଙ୍କର ବ୍ଲାଷ୍ଟ। ଜିଅନ୍ତା ଜଳି ପାଞ୍ଚ ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଗୁରୁତର। ନିଆଁ ଲାଗି ଜଳିଗଲା 40ରୁ ଅଧିକ ଗାଡ଼ି। ଡାକ୍ତରଖାନାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଭଜନଲାଲ। ଗୁରୁତରଙ୍କୁ ସବାଇ ମାନସିଂ ହସ୍ପିଟାଲରେ ଭର୍ତ୍ତି। ଜୁଆ ଖେଳିବାକୁ ଯାଇ ପ୍ରାଣ ହରାଇଲେ ଯୁବକ। ସୁନ୍ଦରଗଡ଼ ବନଦୁର୍ଗା ମନ୍ଦିର ପଡ଼ାର ଯୁବକଙ୍କ ମୃତ୍ୟୁ। ଲକ୍ଷାଧିକ ଟଙ୍କା ଧରି ଜୁଆ ଅଡ୍ଡାକୁ ଯାଇଥିବାରୁ ସନ୍ଦେହ। ଜୁଆ ଅଡ୍ଡାରୁ ପାଞ୍ଚଟି କାର୍ ଓ ଛଅଟି ବାଇକ୍ ଜବତ। ଜୁଆ ଆଡ୍ଡାରେ ଅସୁସ୍ଥ ହେବାରୁ ମେଡିକାଲ ଯାଇଥିଲେ। କୁଲଗାମରେ ଏନକାଉଣ୍ଟର, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କୁଲଗାମ ଏନକାଉଣ୍ଟରରେ ନିହତ ପାଞ୍ଚ ଆତଙ୍କବାଦୀଙ୍କ ମିଳିଲା ପରିଚୟ। ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କଲେ ସୁରକ୍ଷାକର୍ମୀ। ପାଞ୍ଚଟି ଏକେ ରାଇଫଲ, 21 ମାଗାଜିନ୍, ଦୁଇ ଗ୍ରାନେଡ୍ ଜବତ। ରାହୁଲଙ୍କୁ ଗିରଫ କର, ରାହୁଲଙ୍କ ବିରୋଧରେ ଏତଲା। ଧକ୍କା ମାରି ଦୁଇ ସାଂସଦଙ୍କୁ ଆହତ କରିଥିବା ଅଭିଯୋଗ ଆଣି ରାହୁଲଙ୍କ ବିରୋଧରେ ବିଜେପି ପକ୍ଷରୁ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ଏତଲା ଦିଆଯାଇ ରାହୁଲଙ୍କ ଗିରଫଦାରୀକୁ ଦାବି କରାଯାଇଛି। Bureau report, Biswabani live.